ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯିଏ ଅନ୍ୟର ପ୍ରଶଂସାରେ ବିମୋହିତ ହୁଏ ନାହିଁ, ଅନ୍ୟର ନିନ୍ଦାରେ ବିମର୍ଶ ହୁଏ ନାହିଁ, ଦୁଃଖ ପାଏ ନାହିଁ, ତମାମ ଜୀବନ କେଉଁଠି ସେ ହାରେ ନାହିଁ, ସବୁଠି ଜିତି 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 ଚାଲେ। ଯିଏ ଅନ୍ୟର ପ୍ରଶଂସାକୁ ଅନ୍ୟ ଅପେକ୍ଷା କରେ, ନିନ୍ଦାରେ ନିଦ୍ରା ଯାଏ, ସେ ମଣିଷ ଜୀବନରେ କେବେ ଉନ୍ନତି କରିପାରେନି। ଛୋଟ କାହାଣୀଟିଏ ଶୁଣିବା। ଜଣେ ଶିଳ୍ପୀ ଥିଲେ, ତାଙ୍କର ମୂର୍ତ୍ତିର ପ୍ରଚାର ସମଗ୍ର ରାଜ୍ୟରେ ବଢ଼ି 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 ଚାଲିଲା। କିନ୍ତୁ ସେ କାହାକୁ କିଛି ଶିଖାନ୍ତିନି। କୁହନ୍ତି, ମୋତେ ତ ଶିଖିବାର ବୟସ ଏବେ, ମୁଁ ଶିଖେଇବି କାହାକୁ? ମୁଁ ତ ଗୁରୁ ହେବାର ଯୋଗ୍ୟତା ଏପର୍ଯ୍ୟନ୍ତ ମୋର ଆସିନି, ମୁଁ ଆଉ କାହାକୁ କ'ଣ ଶିକ୍ଷା ଦେବି? ତରୁଣ ଜଣେ ଆସିଲେ, ଗୁରୁମାଙ୍କ ଚରଣ କମଳ ତଳେ ପଡ଼ିଗଲେ, ଅର୍ଥାତ୍ ଶିଳ୍ପୀଙ୍କର ପତ୍ନୀ, ଯାହାକୁ ପତି ନ କରିବେ, ପତ୍ନୀ ହାଇ କମାଣ୍ଡର ଯାହାକୁ କୁହନ୍ତି, ହୋମ୍ ମିନିଷ୍ଟର, ତାଙ୍କର ଇଚ୍ଛା ହେଲେ ସେ କରିପାରିବେ। ତ ଶରଣାପନ୍ନ ହେଲେ, କହିଲେ, ମା, ମୁଁ ଟିକେ ମୂର୍ତ୍ତି ଶିଖନ୍ତିନି, ଆପଣ ଯଦି କହିବେ ଗୁରୁଜୀ ଶିଖେଇବେ। ପତ୍ନୀ କହିଲେ, ନା ତ ସିଏ କାହାକୁ ଶିଖାନ୍ତିନି, ତେବେ ଗୋଟିଏ ବାଟ ହେଲା, ତମେ ଗୋଟାଏ ଦିନ ଆମ ଘରେ ଦିନଠୁ ରାତି ପର୍ଯ୍ୟନ୍ତ ରୁହ, ତମେ ଅଟୋମେଟିକ୍ ସବୁ ଶିଖିଯିବ। ନା କ'ଣ ଗୋଟାଏ ଦିନରେ ସମସ୍ତ ଶିକ୍ଷା ସମ୍ପନ୍ନ ହେଇଯିବ? ନା ହଁ, କିନ୍ତୁ କଥା ହେଲା ତମେ ନିର୍ନିମେଷ ନେତ୍ରରେ ତାଙ୍କ କାର୍ଯ୍ୟକଳାପକୁ ତର୍ଜମା କରିବ, ଦେଖିବ ସେ କ'ଣ କରୁଛନ୍ତି, ତାକୁ ଆପଣ ଦେଖିବେ, ତାପରେ ସବୁ ଶିଖିଯିବେ। ତରୁଣ ଜଣକ ଆଶ୍ଚର୍ଯ୍ୟ ହେଲେ, କହିଲେ, ଗୋଟାଏ ଦିନରେ ଶିକ୍ଷା ସମାପ୍ତ ହେଇଯିବ, ଇଏ କି କଥା? ଆଚ୍ଛା, ଆସିଛନ୍ତି ଯେତେବେଳେ ପତ୍ନୀଙ୍କର କଥା ମାନି, ଗୁରୁମାଙ୍କର କଥା ମାନି ରହିଲେ। ପୁରା ଦିନଚର୍ଯ୍ୟା ଶିଳ୍ପୀଙ୍କ ସହିତ ତାଙ୍କର କଟିଲା। ହଠାତ୍ କିଛି ଆସିଲେ ପ୍ରଶଂସକ, ମୂର୍ତ୍ତିର ପ୍ରଶଂସା କଲେ, ଶିଳ୍ପୀଙ୍କର ପ୍ରଶଂସା କଲେ, ଭୁରି ଭୁରି ପ୍ରଶଂସା କଲେ। କିନ୍ତୁ ସ୍ଥିର ଥାଆନ୍ତି ଶିଳ୍ପୀ, କିଛି ଶୁଣୁନଥାନ୍ତି। କିଛି ସମୟ ଗଲା, ଜଣେ ଶିଳ୍ପୀ ଆସିଲେ। ସେଇ ଶିଳ୍ପୀ ଯେଉଁ ଶିଳ୍ପୀଙ୍କୁ ଦେଖିଲେ ଅନ୍ୟ ଶିଳ୍ପୀମାନେ ଦୌଡ଼ିକିରି ପଳାନ୍ତି, କାରଣ ତାଙ୍କ କାମ ହେଲା ଖାଲି ନିନ୍ଦା କରିବା, ଅପନିନ୍ଦା କରିବା, ଖୁଣ ବାହାର କରିବା, ଇଏ ସବୁ ହେଲା ତାଙ୍କର କାମ। ତେଣୁ ଅନ୍ୟ ଶିଳ୍ପୀମାନେ ତାଙ୍କ ପାଖରେ ବସନ୍ତିନି, ତାଙ୍କ ସହିତ ମିଶନ୍ତିନି, ତାଙ୍କ ସହିତ କଥା ହୁଅନ୍ତିନି। ଆସିଲେ, ଗୋଟେ ଅର୍ଦ୍ଧନିର୍ମିତ ମୂର୍ତ୍ତି ପାଖରେ ବସିଛନ୍ତି ଶିଳ୍ପୀ, ଯେଉଁ ଶିଳ୍ପୀଙ୍କ ପାଖକୁ ଶିକ୍ଷା କରିବାକୁ ତରୁଣ ଆସିଛନ୍ତି। ତରୁଣ ସେଠି ଛିଡ଼ା ହେଇଛନ୍ତି, ଆରମ୍ଭ କଲେ ଅପଶବ୍ଦର ପ୍ରୟୋଗ। ଏଇଟା ଏମିତି ହେଲା, ସେ ଆଖି ସେମିତି ହେଇଥାନ୍ତା, ଏମିତି ରଙ୍ଗ ଲାଗିଥାନ୍ତା, ଏମିତି ଗୋଡ଼ ହେଇଥାନ୍ତା, ଏମିତି ମାଟି ଲାଗିଥାନ୍ତା, ଏଇ ଜାଗାରେ ଏମିତି ହେଇଥାନ୍ତା। ତ ଆରମ୍ଭ କଲେ ଶେଷ ପର୍ଯ୍ୟନ୍ତ। ପ୍ରଶଂସା କରୁଥିବା ସମୟରେ ମୂର୍ତ୍ତିକାର ଯେମିତି ସ୍ଥିର ଥିଲେ, ନିନ୍ଦା କରୁଥିବା ସମୟରେ ମଧ୍ୟ ମୂର୍ତ୍ତିକାର ସେମିତି ସ୍ଥିର ଥିଲେ। ସେ ପଳେଇଲେ। ପଳେଇଲା ପରେ କିଛି ସମୟ ମୂର୍ତ୍ତିକାର ସେଠି ଛିଡ଼ା ହେଲେ, ତାପରେ ଆରମ୍ଭ କଲେ ମୂର୍ତ୍ତି ନିର୍ମାଣ। ସେ ଅର୍ଦ୍ଧନିର୍ମିତ ମୂର୍ତ୍ତି କ'ଣ କଲେ ନା, ସେହି ବ୍ୟକ୍ତି ଜଣକ ଯେଉଁ ଯେଉଁ ଖୁଣ ସବୁ ବାହାର କରିଥିଲେ ତାକୁ ଠିକ୍ କରିବାକୁ ଲାଗିଲେ ଏବଂ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କଲେ। ରାତି ପାଇଲା, ପତ୍ନୀ କହିଲେ, ବାବାରେ, ତୋ ଶିକ୍ଷା ସମାପ୍ତ ହେଲା। ନା କ'ଣ ଆଜ୍ଞା, ମୁଁ ତ କିଛି ଶିଖିନି। ଶିକ୍ଷା କେତେରେ ସମାପ୍ତ ହେଲା? ନା ତମେ ସବୁ କ'ଣ କ'ଣ ଦେଖିଛ, ଆରମ୍ଭରୁ ଶେଷ ଯାଏଁ କହିଗଲେ। ତରୁଣ ଜଣକ କହିଲେ, ଏଇଟା ହେଉଛି ଜୀବନରେ ସଫଳତାର ଚାବିକାଠି ଏବଂ ଏଇ କଥାଟାକୁ ଗ୍ରହଣ କଲେ ହିଁ ତୁମେ ଶ୍ରେଷ୍ଠ ଶିଳ୍ପୀ ହେବ। ନା କ'ଣ? ନା ଆପଣ ଦେଖିଛନ୍ତି, ଯାହାକୁ ଆପଣ ଗୁରୁ କରିବାକୁ ଆସିଛନ୍ତି, ପ୍ରଥମେ ତାଙ୍କୁ ପ୍ରଶଂସା କରାହେଲା, ସେ ଉତ୍ଫୁଲ୍ଲିତ ହେଇନାହାନ୍ତି। ତାପରେ ତାଙ୍କୁ ନିନ୍ଦା କରାହେଲା, ସେ ଡରି ଯାଇନାହାନ୍ତି। କିନ୍ତୁ ନିନ୍ଦାର ଯେଉଁ ତତ୍ତ୍ୱଟିକୁ ତାଙ୍କୁ ଶିକ୍ଷା ଦିଗରେ ଆକର୍ଷିତ କଲା, ସେଇ ଦିଗଟି ହେଲା ତୁମ ଜୀବନର ସଫଳତାର ଚାବିକାଠି। ଅର୍ଥାତ୍ ଜୀବନରେ କେବଳ ପ୍ରଶଂସକମାନଙ୍କୁ ନୁହେଁ, ନିନ୍ଦୁକମାନଙ୍କୁ ମଧ୍ୟ ଆପଣ ଆମନ୍ତ୍ରଣ କରନ୍ତୁ, ସେମାନଙ୍କ ନିନ୍ଦାକୁ ଶ୍ରବଣ କରନ୍ତୁ ଏବଂ କ'ଣ ପାଇଁ ନିନ୍ଦା କରୁଛନ୍ତି, ଆପଣ କ'ଣ ରେକ୍ଟିଫାଏ କଲେ ସେଇଟା ଠିକ୍ ହେଇଯିବ, ଆପଣ ତାକୁ ତା ପ୍ରତି ଦୃଷ୍ଟି ଦିଅନ୍ତୁ। କିନ୍ତୁ ସେଇ ନିନ୍ଦୁକମାନଙ୍କୁ ପାଖରେ ମୁଟେ ବି ପୁରାନ୍ତୁନି, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି, ଡିମୋରାଲାଇଜ୍ କରୁଛନ୍ତି। ଆପଣଙ୍କ ଦ୍ୱାରା ଏଇଟା ହେବନି, କରିପାରିବୁନି, ତୋ ଜୀବନରେ କିଛି ଘଟିବନି, ସେ ନିନ୍ଦୁକମାନଙ୍କୁ ପାଖରେ ପୁରାନ୍ତୁନି। ଯେଉଁ ନିନ୍ଦୁକ କହୁଛି, ତୁ ଯାହା କରିଛୁ ଏଇଟା ଏମିତି କରିଥିଲେ ସେମିତି ହେଇଥାନ୍ତା, ଏଇଠି ଜାଗାରେ ଏଇଟା ଲାଗିଥାନ୍ତା, ଏଇଟାକୁ ଏମିତି କର, ଆରେ ଏ ବହି ନାହିଁ ସେ ବହି ପଢ଼, ତୁ କି ପାଠ ପଢ଼ୁଛୁ, ଆରେ 4 ଘଣ୍ଟା ମୁଁ ପଢ଼ୁଥିଲି, ଏଇ ପ୍ରକାର ନିନ୍ଦୁକମାନଙ୍କୁ ଆକର୍ଷିତ କରନ୍ତୁ। ଯେଉଁ ନିନ୍ଦାରେ ଆପଣଙ୍କର ଆଗକୁ ବଢ଼ିବାର ମାର୍ଗ ପ୍ରଶସ୍ତ ହେଉଛି, ସେ ନିନ୍ଦାକୁ ଗ୍ରହଣ କରନ୍ତୁ। ଯେଉଁ ନିନ୍ଦାରେ ଆପଣଙ୍କ ଜୀବନ ଧ୍ୱଂସାଭିମୁଖୀ ହେବ, ଆପଣ ଅସୀମ ନୁହେଁ, ସସୀମ ନୁହେଁ, ଅଳ୍ପ ଅଳ୍ପ ସ୍ୱଳ୍ପ ସମୟର ପରିଧି ଭିତରେ ବନ୍ଦୀ ହେଇଯିବେ, ସେ ନିନ୍ଦୁକମାନଙ୍କୁ କିନ୍ତୁ ଗ୍ରହଣ କରିବାକୁ ମୁଁ ଆଡ଼ଭାଇସ୍ ଦେବିନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି 8/11/2021 ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ନାଗ ଚତୁର୍ଥୀ ଏବଂ ଆଜି ମଧ୍ୟ ଆମେ ଛଟ୍ ବ୍ରତ ଆରମ୍ଭର ଦିନ ବୋଲି କହୁଛେ। ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ଦିବା 1:17 ପରେ ପଞ୍ଚମୀ ହେବେ। ନକ୍ଷତ୍ର ମୂଳା, ସନ୍ଧ୍ୟା 6:49 ପରେ ପୂର୍ବାଷାଢ଼ ହେବେ। ଆଜି ରାହୁକାଳ ପ୍ରାତଃ 7:18ରୁ 8:42 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5:54ରୁ 7:24, ଦିବା 8:53ରୁ 11:07, ରାତି 7:39ରୁ 11:04, ରାତି 2:30ରୁ 3:21। ମାହିନ୍ଦବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:54ରୁ 7:18, ଦିବା 8:53ରୁ 11:07, ରାତି 7:39ରୁ 9:54, ରାତି 2:30ରୁ 3:21। ତେବେ ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ହୋରାତ୍ର, ଘାତବାର ମିଥୁନ ରାଶିର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ସନ୍ଧ୍ୟା 6:49 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ ଏବଂ ନକ୍ଷତ୍ର ରହିବ ପୂର୍ବାଷାଢ଼। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। କାର୍ଡ଼ ଆସୁଛନ୍ତି Nine of Wands, Three of Cups, ମେଷ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି କାମକୁ ଶେଷ କରିବେ। ଯେଉଁ କାମକୁ ଆଜି ଯାଏଁ ଶେଷ କରିପାରୁନଥିଲେ, ସେମିତି କିଛି କାମକୁ ଆପଣ ଶେଷ କରିପାରନ୍ତି। ଆପଣାର ମଣିଷ, ପ୍ରିୟ ମଣିଷ, ପ୍ରିୟ ବନ୍ଧୁମାନଙ୍କ ସହିତ ଆପଣ ଆଜି ଗୋଟେ ଗେଟ୍ ଟୁଗେଦରରେ ଭାଗ ନେଇପାରନ୍ତି ବା ସେମାନଙ୍କ ସହିତ ସମ୍ମିଳିତ ହୋଇପାରନ୍ତି, କିଛି ମଜା ନେଇପାରନ୍ତି ଜୀବନର। ଆଜିର ଦିନରେ କିଛି ଖୁସି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ମିଳିପାରେ। ବାକି ରହିଲା କର୍ମ ଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ଉଭା ହେବ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କର ଆମନ୍ତ୍ରଣକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ସୁଯୋଗକୁ ହାତ ଛଡ଼ା ମୋଟେ ବି କରନ୍ତୁନି। ଯାହା ଆବଶ୍ୟକ, ଈଶ୍ୱରଙ୍କ କୃପାରୁ ଆଜି ସମସ୍ତ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ବାକି ରହିଲା ଆପଣ ତାକୁ କେତେ ଗ୍ରହଣ କରୁଛନ୍ତି ନ କରୁଛନ୍ତି, ସେଇଟା ହେଲା ବଡ଼ କଥା। ଆପଣ କାହାକୁ କେତେ ଭଲ ପାଉଛନ୍ତି ସେଇଟା ବଡ଼ କଥା ନାହିଁ, ଆପଣଙ୍କୁ କିଏ କେତେ ଭଲ ପାଉଛି ସେ ଲୋକର ମଧ୍ୟ ଆପଣଙ୍କ ଜୀବନରେ ଆଧିପତ୍ୟ ରହିବା ଦରକାର। ବାକି ରହିଲା ଅପ୍ରିୟ ସତ କଥା କହି ଆପଣ କିଛି ଲୋକଙ୍କ ପାଖରେ ହଇରାଣ ହୋଇପାରନ୍ତି, କିଛି ଲୋକଙ୍କ ପାଖରେ ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। କର୍ମ ଜୀବନ ପ୍ରାୟତଃ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ପ୍ରାୟତଃ ଭଲ ଫଳ ଦେବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ କର୍ମର ପ୍ରଶଂସା କରାଯିବ। ଆପଣଙ୍କ କାର୍ଯ୍ୟଶୈଳୀକୁ ନେଇ ଅନ୍ୟମାନେ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିଶ୍ଚୟ ଭାବରେ ପାଇବେ। ଉନ୍ନତିର ଏକ ସୋପାନ ଆପଣ ନିଶ୍ଚିତ ଭାବରେ ଆଜି ଆପଣ କର୍ମ ପାଇଁ ଚଢ଼ିବେ। ଆଜି ଦିନଟି ଡେଡିକେଟେଡ୍ ଫର୍ your work ବୋଲି ଆମେ କହିପାରିବା। ତେବେ ଏକଲା ଚଲୋ ନ୍ୟାୟ କିଛି ପରିମାଣରେ ଆପଣ ମଧ୍ୟ ଭୋଗ କରିପାରନ୍ତି। ଆପଣ ଆରମ୍ଭ କରିବେ, ଆପଣ ହିଁ ଶେଷ କରିବେ। ଆପଣ ଯାହା ଚିନ୍ତା କରିବେ, ସେଟାକୁ ନିଜେ ହିଁ ଇମ୍ପ୍ଲିଫାଏ କରିବେ। ଅନ୍ୟମାନେ ଆପଣଙ୍କୁ ଭରସା ଦେଇ ହୁଏତ ସେତିକି ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଆପଣଙ୍କର କର୍ମ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ହେବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ପାଠ ମଧ୍ୟ ଭଲ ପଢ଼ିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ବିଲ୍ୱପତ୍ର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Queen of Cups, Four of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କିଛି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। କର୍ମକୁ ନେଇ ଖୁସି ଅନୁଭବ କରିବେ। ଦୂରସ୍ଥାନରୁ କେହି ଅତିଥିଙ୍କର ଆଗମନ ଘରକୁ ଘଟିପାରେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ସେ ଯୋଜନା ଆପଣଙ୍କର ଫଳବତୀ ବି ହେବ। ଆଜି କର୍ମ ସୁଖ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛନ୍ତି। ଦିନଟି ଗୋଟେ କର୍ମମୟ ଦିନଚର୍ଯ୍ୟା ରହିବ, କିନ୍ତୁ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। କାହା ଉପରେ ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ଆପଣ ଭାଗ ନିଅନ୍ତୁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ପ୍ରତିଟି କାର୍ଯ୍ୟକୁ ପ୍ରଚଣ୍ଡ ବୁଦ୍ଧିମତାର ପ୍ରୟୋଗ କରି ଆପଣ ଶେଷ କରିବେ। ଅନେକ କିଛି ପ୍ରାପ୍ତିର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ମନ ଆନନ୍ଦିତ ରହିବ, ଖୁସି ମିଜାଜରେ ଦିନଟିକୁ କାଟିବେ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଯେଉଁ କାମକୁ ଅନ୍ୟମାନେ ଡରି ଯାଉଥିଲେ, ଆପଣ ସେ କାମକୁ ଅତି ସହଜତା ସରଳତାର ସହିତ କରିବେ। ଅନ୍ୟମାନଙ୍କର ମନ କିଣିବେ, ଅନ୍ୟମାନଙ୍କର ହୃଦୟ କିଣିବେ। ଅନ୍ୟମାନଙ୍କ ହୃଦୟରେ ଜାଗାଟିଏ ନିଶ୍ଚିତ ଭାବରେ ଆପଣ କିଣିନେବେ। ତେବେ ଆଜି କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। ଆପଣ କେଉଁଥିରେ ଗୋଟିଏ ଜିତିବେ ବା ଜିତିବାର ସମ୍ଭାବନା ଆଜି ଦିନରେ ବହୁତ ବେଶୀ ଦେଖାଯାଉଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କ ପାଇଁ ମିଳିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Three of Wands, the High Priest। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ନୂଆ କାମ ଆଜିର ଦିନରେ ଆରମ୍ଭ କରିପାରନ୍ତି। ଆଜି କିଛି ପ୍ରତୀକ୍ଷାର ଅନ୍ତ ଘଟିବ। ଯେଉଁ ପ୍ରତୀକ୍ଷା ଆପଣ ଆଜି ପର୍ଯ୍ୟନ୍ତ କରିଥିଲେ, ସେ ପ୍ରତୀକ୍ଷାର ଅନ୍ତ ଘଟିବ, ମନ ଖୁସି ରହିବ। କିଛି କାଳ ପାଇଁ କୋଳାହଳଠୁ ଦୂରେଇ ଯାଇ କିଛି ଗୋଟେ ଏକାନ୍ତପଣ ଆପଣ ଖୋଜିପାରନ୍ତି। କିଛି କାଳ ପାଇଁ ନିଜ ଭିତରେ ନିଜକୁ ଖୋଜିବା, ଦୁଃଖମାନଙ୍କୁ ଭୁଲିବା, ସୁଖକୁ ସାଉଁଠିବା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ଭାବେ ପରିଗଣିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ, କର୍ମଯୋଗୀ ହେବ ଆଜିର ଦିନ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସ୍ୱାସ୍ଥ୍ୟ ଆପଣଙ୍କର ବି ଭଲ ରହିବ। ପ୍ରତିକାର, ଆପଣଙ୍କୁ ଧଳା ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଦୂରଯାତ୍ରା ଆପଣଙ୍କର ସଫଳ ବି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱର ବନ୍ଧନ ବେଶ ଦୃଢ଼ ହେବ। ଆଜିର ଦିନ ଈଶ୍ୱରଙ୍କ ଆଶୀର୍ବାଦ, ପିତାଙ୍କର ଆଶୀର୍ବାଦ, ଭାଇଙ୍କର ସାହାଯ୍ୟ ସହଯୋଗ, ଏ ସମସ୍ତ ଦ୍ରବ୍ୟ ଆପଣ ପ୍ରାପ୍ତ ହେବେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ବେଶ ଉଜ୍ଜଳ ବୋଲି ଦେଖାଯାଉଛନ୍ତି। ଆଜି କାହା କଥା ବେଶ ଭାରି ମନେ ପଡ଼ିପାରେ। କର୍ମ ଜୀବନ ତ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବି ବେଶ ବଢ଼ିଆ ନେବେ। ସ୍ୱାସ୍ଥ୍ୟ ବି ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ କେଶର ଆଉ ଚନ୍ଦନର ତିଲକ ମଥାରେ ଲଗେଇବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି the Wheel of Fortune, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ଯାନବାହନ ସୁଖ ନିଶ୍ଚିତ ପକ୍ଷେ ରହିଛନ୍ତି, କିନ୍ତୁ ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିଯିବ। ଆପଣଙ୍କୁ ଲୋକ କଞ୍ଜୁସ ବୋଲି କହିବେ, କିନ୍ତୁ ଆପଣଙ୍କ ଅଲକ୍ଷ୍ୟରେ ଅନେକ କିଛି ଖର୍ଚ୍ଚ ହେଇସାରିଥିବ। ଅର୍ଥର ଆବଶ୍ୟକତା ଆପଣଙ୍କୁ ବେଶୀ ବେଶୀ ଘାରିବ। କଥା ଦେଇ କଥା ନ ରଖିପାରିବାର ଭୟ ଆପଣଙ୍କୁ କୋଳାଗ୍ରତ କରିପାରେ। ମାନସିକ ସୁଖ ଆଜିର ଦିନରେ ବ୍ୟାହତ ହେବ। ଆଜି ଆଉ କାହା ପାଇଁ ଆପଣ ଦୁଃଖ ଭୋଗି ପାରନ୍ତି। କିଛି ବି ନୂଆ ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବିଚିନ୍ତି ଆପଣ ଡିସିସନ୍ ନିଅନ୍ତୁ। କର୍ମ ଜୀବନ 50-50। ଆର୍ଥିକ ଦିଗ ଏତେ ବେଶୀ ଭଲ ନ ରହିପାରେ। ମାନସିକ ସୁଖ ଆପଣଙ୍କୁ ପ୍ରାୟତଃ ଟିକେ ବ୍ୟାହତ ହେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ବିଲକୁଲ ବି କରିବେନି। ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିପାରନ୍ତି। ଦିନଟିକୁ ସୁଖଦ କାଟିବା ପାଇଁ ସୁନ୍ଦରାକାଣ୍ଡର ପାଠ କରନ୍ତୁ ଅବା ଶ୍ରବଣ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Swords, the Sun। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ।
ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ପାଇବେ। ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଏକ ସୁନ୍ଦର ଭାବର ଉଦ୍ରେକ ଘଟିବ। ଆଜିର ଦିନରେ କିଛି ମିତ୍ରମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ, କିଛି ମିତ୍ରମାନଙ୍କର ଆଗମନ ଘଟିପାରେ, ମନକୁ ଶାନ୍ତି ମିଳିପାରେ, କିଛି କଣ୍ଟ୍ରୋଭର୍ସି ଆପଣା ଚାହିଁ ହଟିଯାଇପାରେ। ଆପଣ ଯେ ସବୁକିଛି କରିପାରିବେ, ଇଏ ବୋଧତା, ଇଏ ଭାବନା ଆପଣଙ୍କ ଭିତରେ ଆସିବ। ଅନ୍ୟମାନେ ମଧ୍ୟ ଆପ୍ରିସିଏଟ୍ କରିବେ। ବିଶେଷ ଭାବରେ ଆଜିର ଦିନଟି ଅର୍ଥପ୍ରାପ୍ତି ଦୃଷ୍ଟିରୁ ବେଶ ଭଲ ଦିନ ଭାବେ ଆମେ କହିପାରିବା। କର୍ମଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖଦ, ସମୃଦ୍ଧମୟ ଜୀବନଯାପନରେ ଏକ ସୁନ୍ଦର ବା ନିଆରାପଣ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ମଧ୍ୟ ଆପଣ କରିପାରିବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Cups, Page of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରୁ ଘଟିପାରେ। ତାହା କର୍ମର ଆରମ୍ଭ ହୋଇପାରେ, ସମ୍ପର୍କର ଆରମ୍ଭ ହୋଇପାରେ, ବନ୍ଧୁତ୍ୱର ଆରମ୍ଭ ହୋଇପାରେ, କିଛି ବି ଗୋଟେ ବିଗିନିଂ, ନ୍ୟୁ ବିଗିନିଂ, ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ଆଜିର ଦିନରେ ଘଟିବ। ଆଜିର ଦିନରେ ଆଉ କାହାର ଇଚ୍ଛାକୁ ଆପଣ ଚରିତାର୍ଥ କରି ଭାଗ୍ୟବାନ ମନେ କରିବେ ନିଜକୁ। ମାନସିକ ସୁଖ ନିଶ୍ଚିତ ଭାବରେ ପାଇବେ, କର୍ମ ସୁଖ ବି ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ, ସମ୍ପର୍କମାନେ ବି ମଜବୁତ ହେଇଯିବେ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେବ। ଅନ୍ୟମାନଙ୍କୁ ଆପଣେଇ ନେବେ, କୋଳେଇ ନେବେ, ସ୍ନେହର ସହିତ, ଯତ୍ନର ସହିତ ଆପଣ ଆପଣାର ବୋଲି ଭାବିବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Cups, the Emperor। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ କାହାର ଆମନ୍ତ୍ରଣ ଆପଣଙ୍କୁ ବିମୋହିତ କରିବ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମୟ ଓ ସମ୍ପର୍କ ଏଇ ଦୁଇଟି ଯାକ ଆପଣଙ୍କ ସପକ୍ଷରେ ରହିବେ। ସମ୍ପର୍କମାନେ ଆପଣଙ୍କୁ ବେଶ ଭଲ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ ରହିବ, କର୍ମମୟ ରହିବ, କର୍ମସୁଖ ନିଶ୍ଚିତ ପକ୍ଷରେ ପ୍ରଦାନ କରିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସାମୟିକ ସୁଖକୁ ଛାଡ଼ି ଆପଣ ବଡ଼ ସୁଖ ବା ଗୋଟେ ମାନସିକ ସୁଖ ପଛରେ ନିଶ୍ଚିତ ଭାବରେ ସମୟକୁ ଆବଣ୍ଟନ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Swords, Knight of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମୀନରାଶିର ବ୍ୟକ୍ତିମାନେ ଆଜି ମୁହଁରେ ହସ, ହୃଦୟରେ ଆନନ୍ଦ ନିଶ୍ଚିତ ଭାବରେ ଅନୁଭବ କରିବେ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆର୍ଥିକ ସୁଖ ଆଜି ଆପଣଙ୍କ ପାଇଁ ରହିଛନ୍ତି। ଜନମାନସରେ ଆପଣଙ୍କ ନାଁ ନିଶ୍ଚିତ ଭାବରେ ବସା ବାନ୍ଧିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ, ମାନସିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆପଣଙ୍କ ଦ୍ୱିତୀୟ ବ୍ୟାପ୍ତି ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନେ ଅନ୍ୟମାନଙ୍କର ଆଦରଣୀୟ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାର ଫାଇଦା ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଖବର ଆଣିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ଜୀବନସାଥୀଙ୍କର ଆତ୍ମୀୟତା ଆପଣଙ୍କୁ ଅଭିଭୂତ କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ କହୁଛି, ଆପଣ ମନେ ରଖନ୍ତୁ। ଆମ ଘରେ ବାସ୍ତୁଦୋଷ କହିଲେ ବହୁତ କଥା ଥାଏ। ତେବେ ଗୋଟେ ଛୋଟ କଥା, ତାସ ମୁଠା ଆମେ ପ୍ରାୟତଃ ବ୍ୟବହାର କରିଥାଏ। ଚାସ୍ ହଉ, ଲୁଡ଼ୁ ହଉ କି କ୍ୟାରମ୍ ହଉ, ଆମେ ଖେଳି ସାରିଲା ପରେ ସେ ବସ୍ତୁଟିକୁ କେଉଁଠି ନା କେଉଁଠି ଫୋପାଡ଼ି ଦେଇଥାଏ ଘରେ କଣରେ, ତାକୁ ପୁଣି ଆଣି ଖେଳିଥାଏ। ମନେ ରଖିବେ, ଲୁଡ଼ୁ, ତାସ କିମ୍ବା ପଶା ଖେଳର ଗୋଟିକୁ, ଦାନାକୁ ବା ସେଇ ଖେଳର ଇନଷ୍ଟ୍ରୁମେଣ୍ଟକୁ କେବେ ବି ଘରର ଅଗ୍ନିକୋଣରେ ରଖିବେନି, କେବେ ବି ରଖିବେନି। ତାସ ହଉ, ଲୁଡ଼ୁ ହଉ, ଚେସ୍ ହଉ, ଏହାକୁ କେବେ ବି ଘରର ଅଗ୍ନିକୋଣରେ ରଖିବେନି। ରଖିଲେ ତାର ଗୋଟେ ବ୍ୟାଡ୍ ଏନର୍ଜି, ନେଗେଟିଭ୍ ଏନର୍ଜି ଆପଣଙ୍କ ଘରେ ପ୍ରବାହିତ ହେବ। ତାକୁ ସବୁବେଳେ ଘରର ନୈଋତ୍ୟ କୋଣରେ ରଖନ୍ତୁ। ଯେଉଁ ରୁମ୍ରେ ବି ଆପଣ ତାକୁ ରଖୁଛନ୍ତି, ନୈଋତ୍ୟ କୋଣରେ ରଖନ୍ତୁ। ଯଦି ଆପଣ ଅଗ୍ନିକୋଣରେ ରଖୁଛନ୍ତି, ତାହା ପତିପତ୍ନୀଙ୍କ ଭିତରେ ପରିବାରରେ ବିବାଦ ଆଣିଥାଏ। ତାକୁ ଯଦି ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ରଖୁଛନ୍ତି, ତେବେ ଅର୍ଥକୁ ନେଇ ଅନର୍ଥ ତିଆରି କରେ। ତାକୁ ଯଦି ଆପଣ ବାୟୁ କୋଣରେ ରଖୁଛନ୍ତି, ଉତ୍ତର ଆଉ ପଶ୍ଚିମ କୋଣରେ, ତେବେ ଆପଣଙ୍କ ଭିତରେ ସବୁବେଳେ ଗୋଟେ ଖେଳୁଆଡ଼ ମନୋଭାବ ଆସିଥାଏ। ତାକୁ ଯଦି ଆପଣ ଉତ୍ତର, ଦକ୍ଷିଣ, ପଶ୍ଚିମ ବା ନୈଋତ୍ୟ କୋଣରେ ରଖୁଛନ୍ତି, ତାର କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ଫ୍ଲୋ କରିବନି। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।